ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଏ ପୂଜା ଉପଲକ୍ଷେ, ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ସ୍ନେହଭରା ନମସ୍କାର। ଏବେ ନବରାତ୍ର ଚାଲିଛି। ଆଜିର ବିଷୟବସ୍ତୁଟି ମଧ୍ୟ ରହିଛି ସେହି ମାଆଙ୍କ ବିଷୟରେ। ଆପଣଙ୍କର ବିଷୟବସ୍ତୁ ଆଜି ଆମେ ଆଲୋଚନା କରିବା ମିଥୁନ ବ୍ୟକ୍ତି ବିଶେଷଙ୍କ ବିଷୟରେ। ବିଷୟ ରହିଛି ମିଥୁନ ବ୍ୟକ୍ତି, ମଙ୍ଗଳଙ୍କର ଚଳନ ଏବଂ ନିଜର କିଛି ଆଦତର ପରିବର୍ତ୍ତନର ଆଜି ବିଷୟବସ୍ତୁ। ଆମେ ଯଦି ଏବେ ଯିବା ବିଷୟବସ୍ତୁ ଉପରକୁ, ମିଥୁନ ରାଶି ଏକ ଦ୍ୱିସ୍ୱଭାବ ରାଶି। ରାଶିଚକ୍ରର ପ୍ରଥମ ଦ୍ୱିସ୍ୱଭାବ ରାଶି ହେଲେ ମିଥୁନ ରାଶି, ଯାହାଙ୍କର ମୁଖ୍ୟ ଶତ୍ରୁ ହେଲେ ମଙ୍ଗଳ। ତେଣୁ ମଙ୍ଗଳଙ୍କ ଚଳନ ପୁଣି ରହୁଛି ମିଥୁନ ରାଶିରୁ କର୍କଟ ରାଶିକୁ ଅକ୍ଟୋବର 20ରୁ। ଯେତେବେଳେ ମିଥୁନ ଦୀର୍ଘ ସମୟ ଧରି ଏବେ ମିଥୁନରୁ କର୍କଟ, ପୁଣି କର୍କଟରୁ ମିଥୁନ, ଏଇଭଳିଆ ସେ ଦୀର୍ଘ ବର୍ତ୍ତମାନ 5-6 ମାସ ଧରି ତାଙ୍କର ଚଳନ ରହିବ। ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ତ ନକାରାତ୍ମକ ଜିନିଷ ଆଣିବ। ଆପଣ ଯେତେବେଳେ ମିଥୁନ ରାଶି, ଆପଣଙ୍କର ଯେତେବେଳେ ଶତ୍ରୁ ହେଲେ ମଙ୍ଗଳ, ଯେତେବେଳେ ମଙ୍ଗଳ ଆପଣଙ୍କର ମିଥୁନରେ ଲଗ୍ନ ସ୍ଥାନରେ ଅଛନ୍ତି, ଏବେ ଦ୍ୱିତୀୟ ସ୍ଥାନକୁ ଯିବେ। ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ଧନର ସ୍ଥାନ, ରୋଜଗାରର ସ୍ଥାନ। ଦ୍ୱିତୀୟ ହେଲା ପାରିବାରିକ ସମସ୍ୟା ବା ପାରିବାରିକ ସୁଖ ଶାନ୍ତିର ଜାଗା ମଧ୍ୟ। ଆପଣ କଥା କହିବାର ଗୋଟେ କଥା କହି ଅନ୍ୟମାନଙ୍କୁ ଆପ୍ୟାୟିତ କରିବାର ଜାଗା ଇଏ। ଦ୍ୱିତୀୟ ସ୍ଥାନ ହେଲା ମଧ୍ୟ ଆପଣଙ୍କୁ ମୃତ୍ୟୁର ଇଣ୍ଡିକେସନ୍ ଦେଇଥାଏ ବା ଆପଣଙ୍କୁ କିଛି ବିପଦ ସୂଚନା ମଧ୍ୟ ଦେଇଥାଏ, ଦେହ ଖରାପର ସୂଚନା ଦେଇଥାଏ। ଏଇସବୁ ସ୍ଥାନ ହେଲା ଆପଣଙ୍କର ଦ୍ୱିତୀୟ ସ୍ଥାନ। ଯେତେବେଳେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିବେ, ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ଜଳତତ୍ତ୍ୱ ରାଶି। ଜଳତତ୍ତ୍ୱ ରାଶିରେ ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱ ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ରହିବେ ଆପଣଙ୍କର ମିଥୁନରେ, ସରି କର୍କଟରେ। ତେଣୁ ଆପଣଙ୍କୁ ଅନେକ କିଛି ପରିବର୍ତ୍ତନର ସୂଚନା ଆଭାସ ଅଛି। ଯେତେବେଳେ ମଙ୍ଗଳ ରହିବେ ଦ୍ୱିତୀୟ ସ୍ଥାନରେ, ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼ୁଛି ଆପଣଙ୍କର ଦଶମ ସ୍ଥାନରେ ଥିବା ରାହୁଙ୍କର ଦୃଷ୍ଟି ରହୁଛି ମଙ୍ଗଳଙ୍କ ଉପରେ। ତେଣୁ ଯେତେବେଳେ ରାହୁଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ରହିଲା, ଇଏ ନିଶ୍ଚିତ ଭାବେ ଏକ ଅଙ୍ଗାରକ ଦୋଷ ଭଳି ଦୋଷ କ୍ରିଏଟ୍ କରିବ। ଆପଣ ଯେତେବେଳେ ମଙ୍ଗଳ ହେଲେ ଫାୟାରର କାରକ, ଅଗ୍ନିର କାରକ, ଆପଣଙ୍କର ରାହୁ ହେଲେ ତେଲ ବା ଅଏଲର କାରକ। ତେଣୁ ଇଏ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ଇଏ ନିଶ୍ଚିତ ଭାବେ ଗୋଟେ ଏକ୍ସଟ୍ରିମ୍ ରେଜଲ୍ଟ ଆଣି ଦେଇଥାଏ। କୌଣସି ବି ପରିସ୍ଥିତିରେ ଗୋଟେ ଏକ୍ସଟ୍ରିମ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିଥାଏ, ନକାରାତ୍ମକ ଉର୍ଜା ନିଶ୍ଚିତ ଭାବେ ଆସିବ। ତେଣୁ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ଦ୍ୱିତୀୟ ସ୍ଥାନ ପୁଣି ଦୃଷ୍ଟି ଦେଉଛି ଅଷ୍ଟମ ସ୍ଥାନକୁ। ଅଷ୍ଟମ ହେଲା ଆପଣଙ୍କ ମୃତ୍ୟୁ ସ୍ଥାନ। ଦ୍ୱିତୀୟ ସ୍ଥାନ ପୁଣି ଦେଉଛି ଦୃଷ୍ଟି ପଞ୍ଚମ ସ୍ଥାନକୁ, ଆପଣ ପିଲାପିଲିଙ୍କ ସ୍ଥାନ। ଦ୍ୱିତୀୟ ସ୍ଥାନ ପୁଣି ଦେଉଛି ଆପଣଙ୍କର ନବମ ସ୍ଥାନକୁ। ତେଣୁ ନିଶ୍ଚିତ ଭାବରେ ଏଇସବୁ ସ୍ଥାନ ବିଗିଡ଼ିଯିବ, ମନେ ରଖନ୍ତୁ। ପ୍ରଥମ ଯେତେବେଳେ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛି, ପିଲାପିଲିଙ୍କର ଯଦିଓ ଉନ୍ନତି ହେବ, ତଥାପି ପିଲାମାନେ ନିଶ୍ଚିତ ଭାବରେ ଖରାପ ବାଟ ଯିବା ପାଇଁ ସେମାନେ କିଛି ସଂକେତ ଆସୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ ଗାଇଡ଼ କରିବେ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ସବୁବେଳେ ସତର୍କ ଦୃଷ୍ଟି ରଖିଥିବେ, ନହେଲେ ପିଲାମାନେ we ward ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼ିଲା, ନିଶ୍ଚିତ ଭାବରେ ଆପଣଙ୍କର ଦେହ ପା ଖରାପକୁ ସୂଚନା ଦିଏ। ନିଶ୍ଚିତ ଦେହ ପା ଖରାପକୁ ସେ କିଛି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଯଦି ବ୍ଲଡ଼ ପ୍ରେସର ଥିବ, ବ୍ଲଡ଼ ପ୍ରେସର ବଢ଼େଇପାରେ। ଯଦି କିଛି ବ୍ଲଡ଼ ରିଲେଟେଡ଼ ଡିଜିଜ୍, ଯଦି କିଛି ଲିଭର ରିଲେଟେଡ଼ ଡିଜିଜ୍, ତାକୁ ମଧ୍ୟ ସିଏ ବଢ଼େଇପାରେ। ତେଣୁ ସେଥିପ୍ରତି ଆପଣ ଯଥେଷ୍ଟ ସତର୍କ ହେବେ। ଯଦି ଆପଣଙ୍କର ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ନବମ ସ୍ଥାନ ଉପରେ, ପିତାଙ୍କ ସ୍ଥାନ ଉପରେ, ପିତାଙ୍କର ଦେହ ଖରାପର ସୂଚନା ନିଶ୍ଚିତ ଭାବେ ରହୁଛି। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଅନେକ କିଛି ବିପଦ ରହିଛି। ତେଣୁ ତାହା ମଧ୍ୟ ଆପଣଙ୍କୁ ଭାରାକ୍ରାନ୍ତ କରିବାର ସୂଚନା ମିଳୁଛି। ଯେତେବେଳେ ଆପଣଙ୍କର ବୃହସ୍ପତି ବର୍ତ୍ତମାନ ଅଛି ଦ୍ୱାଦଶ ସ୍ଥାନରେ, ବୃହସ୍ପତି ଆପଣଙ୍କର ଜମା ଶୁଭ ନାହିଁ। ତାପରେ ଶୁକ୍ର ପୁଣି ଆପଣଙ୍କର ଯେତେବେଳେ ଷଷ୍ଠ ସ୍ଥାନକୁ ପଳେଇଯିବେ 13 ତାରିଖ ଠାରୁ, ଷଷ୍ଠ ସ୍ଥାନ ମଧ୍ୟ ରୋଗର ସ୍ଥାନ। ତେଣୁ ଇଏ କିଛି ଅଶୁଭ ଫଳର ସୂଚନା ନିଶ୍ଚିତ ଭାବେ ମିଳୁଛି। ତେଣୁ ଆପଣଙ୍କର ଏଣେ କେତୁ ରହୁଛନ୍ତି ଚତୁର୍ଥ ସ୍ଥାନରେ। ତେଣୁ ଇଏ ଶୁଭ କିଛି ଗ୍ରହ, କିଛି ଅଶୁଭ ଗ୍ରହଙ୍କର ମଧ୍ୟ ଆପଣଙ୍କ ଉପରେ ଖରାପ ନଜର ରହୁଛି। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ, ସେଥିପ୍ରତି ଆପଣ ସତର୍କ ଦୃଷ୍ଟି ରଖିବେ। ଆପଣଙ୍କର ଯଦି କିଛି କୁ ଅଭ୍ୟାସ ଥାଏ, ମଦ ଖାଇବା ହେଉ ବା କିଛି ଆସକ୍ତି ଥିବ ଅନ୍ୟ ଝିଅ ପ୍ରତି, ଅନ୍ୟ ପୁଅ ପ୍ରତି ଯଦି କିଛି ଆସକ୍ତି ଥିବ, ୟାକୁ ଯଥାଶୀଘ୍ର ଦୂରେଇ ଦିଅନ୍ତୁ। ଇଏ ଆପଣଙ୍କୁ ଧ୍ୱଂସ କରିଦେବ, ନହେଲେ ଆପଣଙ୍କ ଜୀବନଟାକୁ ଧ୍ୱଂସ ଆଡ଼କୁ ସେ ନେଇଯିବ। ତେଣୁ ଏସବୁ କୁ ଯଦି ଥିବ ଅଭ୍ୟାସ, ଏ କୁ ଅଭ୍ୟାସକୁ ଆପଣ ଯଥାଶୀଘ୍ର ପରିବର୍ତ୍ତନ କରେଇ ନିଅନ୍ତୁ। କାରଣ ରାହୁ ହେଲେ ମାୟା, ରାହୁଙ୍କର ଏତେ ମାୟା ବିସ୍ତାର କରିବେ, ଯେତେବେଳେ ଅଗ୍ନି ଉପରେ ସେ ମାୟା ବିସ୍ତାର କରିବେ, ଆପଣ ଏଗ୍ରେସିଭ୍ ହେଇଯିବେ, ଆପଣ କ୍ରୋଧିତ ହେଇଯିବେ। କ୍ରୋଧି ହେଇ ଆପଣଙ୍କର ସେ ମାୟାର ଡିସିସନ୍ଟାକୁ, ଖରାପ ଡିସିସନ୍ଟାକୁ ଆପଣ ନେବେ, ଯାହାକି ଆପଣଙ୍କ ପାଇଁ ବୁମେରାଙ୍ଗ ହେଇ ଠିଆ ହେଇଯିବ। ଆପଣ ଅନେକ କିଛି ସତର୍କତା ହେଇ ଆପଣଙ୍କୁ ଚାଲିବାର ଅଛି। ମନେ ରଖନ୍ତୁ, ଯଦି ଆପଣ ସମସ୍ତ ଖରାପ ଆଦତକୁ ପରିବର୍ତ୍ତନ କରେଇ ନେବେ, ଏ ସମୟ ଆସିଛି, ସବୁଯାକ ଖରାପ ଆଦତ ଆପଣ ଯାହା ଅଛି ଆପଣ ହିଁ ଜାଣିଛନ୍ତି। ଆପଣ ବ୍ୟତୀତ ଆଉ ଆପଣଙ୍କ ଖରାପ ଆଦତ କେହି ଜାଣିନାହାନ୍ତି। ସେ ଖରାପ ଆଦତକୁ ପରିବର୍ତ୍ତନ କରେଇ ନିଅନ୍ତୁ। ଖରାପ ସାଙ୍ଗସାଥିକୁ ଆପଣ ପରିବର୍ତ୍ତନ କରେଇ ନିଅନ୍ତୁ। ଯେଉଁମାନେ ସ୍ୱାର୍ଥବାଦୀ ଆପଣଙ୍କ ଚାରିପଟେ ଘୁରି ବୁଲୁଛନ୍ତି, ସେମାନଙ୍କଠୁ ଆପଣ ବହୁତ ସାବଧାନ ହେଇଯାଆନ୍ତୁ। କାରଣ ଆପଣଙ୍କର ବିନାଶ କରିବା ପାଇଁ ସେମାନେ ସବୁବେଳେ ତତ୍ପର ହେଉଛନ୍ତି। ତେଣୁ ସାବଧାନ ହେଇଯାଆନ୍ତୁ। ଆପଣଙ୍କ ପାଖକୁ ଯାହା ଖର୍ଚ୍ଚ ଆସିବ, ପଇସା ପତ୍ର ଯାହା ଆସିବ, ସେସବୁ ଖର୍ଚ୍ଚ ଅନାୟାସରେ ହେଇଯିବ। ତେଣୁ ସେଥିପ୍ରତି ମଧ୍ୟ ସତର୍କ ଦୃଷ୍ଟି ରଖନ୍ତୁ। ଆପଣଙ୍କର ଯେତେବେଳେ ପଞ୍ଚମ ସ୍ଥାନରେ ରବି ଯିବେ 17 ତାରିଖ ବେଳକୁ, ପଞ୍ଚମ ସ୍ଥାନରେ ରବି ମଧ୍ୟ ସେମିତି ଶୁଭ ଫଳ ଦେବେ ନାହିଁ। ତେଣୁ ସେମିତି ଶୁଭ ଦୃଷ୍ଟି କାହାର ରହୁନାହିଁ, କେବଳ ବୁଧଙ୍କର ରହୁଛି ଯଦିଓ, କିନ୍ତୁ ମଙ୍ଗଳଙ୍କ ଦୃଷ୍ଟି ବୁଧଙ୍କର ଭଲ ସ୍ୱଭାବକୁ ପରିବର୍ତ୍ତନ କରିଦେଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଗାମୀ ସମୟ ପାଇଁ, ଆଗାମୀ 2, 4, 5, 6 ମାସ ପାଇଁ ଆପଣ ଅନେକ କିଛି ସତର୍କତା ହେବାର ଅଛି। ଆପଣ ଅନେକ କିଛି ସତର୍କ ହୁଅନ୍ତୁ। ଆପଣ ସତର୍କ ହେଇ ଆପଣ ନିଶ୍ଚିତ ଭାବେ ଏ ମାସଟିକୁ ବା ଆସନ୍ତା କିଛି ଦିନକୁ ଆପଣ ସତର୍କ ହେଇ ଆପଣ ଚାଲନ୍ତୁ। ପାରିବାରିକ ବାତାବରଣ ନିଶ୍ଚିତ ଭାବେ ଭଲ ରଖନ୍ତୁ। ପିଲାପିଲିଙ୍କ ପ୍ରତି ଯତ୍ନ ନିଅନ୍ତୁ, ସତର୍କ ଦୃଷ୍ଟି ରଖନ୍ତୁ। ପିଲାପିଲିଙ୍କ ପ୍ରତି, ପିଲାମାନେ ଖରାପ ହେଇଯିବେ, ମନେ ରଖନ୍ତୁ, ପିଲାମାନେ ଖରାପ ଦିଗକୁ ଚାଲିଯିବେ, ସେଥିପ୍ରତି ସତର୍କ ଦୃଷ୍ଟି ନିଶ୍ଚିତ ଭାବେ ରଖିବେ। ଏବଂ ଆପଣଙ୍କର ଯେତେବେଳେ ଶନିଙ୍କ ଉପରେ ଦୃଷ୍ଟି ପଡ଼ୁଛି, ଇଏ ମଧ୍ୟ ନକାରାତ୍ମକ ଦୃଷ୍ଟି ରହୁଛି। ତେଣୁ ଆପଣ ଅନେକ କିଛି ସତର୍କତା ହେଇ ସତର୍କତା ସ୍ୱରୂପ ଚାଲନ୍ତୁ ଏବଂ ସବୁବେଳେ ଗାୟତ୍ରୀଙ୍କ ମନ୍ତ୍ର ଆପଣ ପ୍ରାର୍ଥନା କରନ୍ତୁ। ଗାୟତ୍ରୀଙ୍କ ମନ୍ତ୍ର ଇଏ ସମସ୍ତ ଦୁଃଖ ଦୁର୍ବିପାକରୁ ଦୂର କରିବ। ଆପଣ ସେଥିରେ ନିଶ୍ଚିତ ଭାବରେ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓଁ ଭୂର୍ଭୁବସ୍ୱ ଓଁ ଏଂ ହ୍ରିଂ କ୍ଲିଂ ତତ୍ସବିତୁର୍ବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ଯଦି ଆପଣ ଉଚ୍ଚାରଣ ସବୁଦିନ 108 ଥର କରିବେ, ନିଶ୍ଚିତ ଭାବରେ ଅନେକ କିଛି ଦୁଃଖ ଦୁର୍ବିପାକ ଆପଣଙ୍କର ଚାଲିଯିବ, ଆପଣ ସବୁ ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇବେ। ଯେତେବେଳେ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ମନେ ରଖନ୍ତୁ, ନିହାତି ଆପଣ 5ଟି ବା 8ଟି ମଙ୍ଗଳବାର ଦିନ କୁକୁରକୁ ନିଶ୍ଚିତ ଭାବରେ ଖାଦ୍ୟ ଅର୍ପଣ କରନ୍ତୁ। ରୁଟି ସହିତ କିଛି ମାଂସ ଯଦି କୁକୁରକୁ ଦିଅନ୍ତି, ନିଶ୍ଚିତ ଭାବରେ ଏହାର ଅନେକ କିଛି ଅଶୁଭ ପରିଣାମ କଟିଯିବ। କାରଣ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଆପଣଙ୍କ ଦେହ ପା ପ୍ରତି ବିପଦ ରହୁଛି। ଆପଣ ଗାଡ଼ି ମଟର ଯାଉଛନ୍ତି, ସାବଧାନ ହେବେ। ସାମାନ୍ୟ ଛୋଟକାଟର ଆକ୍ସିଡେଣ୍ଟକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏସବୁ ଦିଗ ପ୍ରତି ଆପଣ ଯତ୍ନବାନ ହେଇ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଅତିକ୍ରାନ୍ତ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ସାହାରା ନିଅନ୍ତୁ, ମା ଗାୟତ୍ରୀଙ୍କ ସାହାରା ନେଇଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଆପଣ ନିଶ୍ଚିତ ଭାବରେ ସମୟଟିକୁ ସୁରୁଖୁରୁରେ କଟେଇ ପାରିବେ। ମୁଁ ଆଜି ଏତିକି ରହିଲି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଧନ୍ୟବାଦ।